ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳକୁ ନେଇ ବିଜେପି ନେତାଙ୍କ ଗୁରୁତର ଅଭିଯୋଗ। ଦଳ ଭିତରେ ହୋଇଛି ଆତ୍ମଘାତୀ କାର୍ଯ୍ୟ। ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଉପନିର୍ବାଚନ ଫଳାଫଳ ବିଜେପିକୁ ଆଶ୍ଚର୍ଯ୍ୟଚକିତ କରିଛି। ଏପରି ଫଳାଫଳ ଆଶା କରାଯାଇନଥିଲା। ଶାସକ ଦଳ ଭୋଟରକୁ ପ୍ରଭାବିତ କରିବା ସହ ସରକାରୀ ତନ୍ତ୍ରକୁ ବ୍ୟବହାର କରି ସଫଳତା ପାଇଛି। ତେବେ ବିଜେପିର ଭୋଟ ହାର କମିବା ନେଇ ନିଜ ଦଳ ଭିତରେ ଆତ୍ମଘାତୀ କାର୍ଯ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପ୍ରଦୀପ। କହିଛନ୍ତି, ଏହାର ସମୀକ୍ଷା ହେବା ଉଚିତ। ଆବଶ୍ୟକ ପଡ଼ିଲେ ଆତ୍ମଘାତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ସେପଟେ ବିଜେଡି କହିଛି, ବ୍ରଜରାଜନଗର ସଫଳତାର ଗୋଟିଏ ମନ୍ତ୍ର ନବୀନ ମନ୍ତ୍ର। ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ ଭରସା କରି ଲୋକେ ଭୋଟ ଦେଇଛନ୍ତି। ଲୋକେ ଆଶା ଓ ବିଶ୍ୱାସ ରଖି ଭୋଟ ଦେଇଛନ୍ତି। ଏକଥା କହିଛନ୍ତି ପଂଚାୟତିରାଜମନ୍ତ୍ରୀ ପ୍ରତାପ ଜେନା। ଏବେ ବ୍ରଜରାଜନଗରର ଅଧିକ ବିକାଶ ପାଇଁ ଫୋକସ୍ ରହିବ। ଲୋକଙ୍କ ପାଇଁ କାମ କରିବା ହେଉଛି ନବୀନଙ୍କ ମନ୍ତ୍ର। ନବୀନଙ୍କ ମନ୍ତ୍ରକୁ ଆଧାର କରି ବର୍ଷସାରା ଲୋକଙ୍କ ସହିତ ରହିଛୁ, ସହଯୋଗ କରିଛୁ। ବିଭିନ୍ନ ଯୋଜନାରେ ସୁବିଧା ପାଇଛନ୍ତି ଲୋକେ। ତେଣୁ ବିକାଶ ଧାରାକୁ ଆଧାର କରି ଅଦ୍ଭୁତ ସଫଳତା ପାଇଛି ବିଜେପି ଏବଂ କ୍ଷମା କରିବେ, ବିଜେଡି। ଏବଂ ପ୍ରତାପ ଏକଥା ମଧ୍ୟ କହିଛନ୍ତି ଯେ ଦିନକୁ ଦିନ ବିଜେପି ଉପରୁ ଲୋକଙ୍କ ଭରସା ତୁଟୁଛି, ବିଶ୍ୱାସ ତୁଟୁଛି। ସେ କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନାହିଁ ବିଜେପି। ଦରଦାମ ବୃଦ୍ଧି, ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ଯୋଗୁଁ ବିଜେପିର ଏଭଳି ଅବସ୍ଥା ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଜେପି କି କଂଗ୍ରେସର ସ୍ଥିତି ନାହିଁ। କେବଳ ଗୋଟିଏ ଦଳ ବିଜେଡି ଏବଂ ଜଣେ ନେତା ହେଉଛନ୍ତି ନବୀନ।
ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେହି ଆମେ ଆଶା ନ କରିନଥିଲୁ ଏଭଳି ରିଜଲ୍ଟ ସେଇଠି ହେବ ବୋଲି। ସରକାରୀ ଅଧିକାରୀମାନଙ୍କୁ ସୁନିୟୋଜିତ ଢଙ୍ଗରେ ଏମାନେ ନିୟୋଜିତ କରୁଛନ୍ତି। ପୁରା ସରକାରୀ ତନ୍ତ୍ରକୁ ଯେଉଁଭଳି ଢଙ୍ଗରେ ନିର୍ବାଚନରେ ବିଜୁ ଜନତା ଦଳ ନିୟୋଜିତ କରିକି ନିର୍ବାଚନ ପ୍ରଚାର ମଇଦାନରେ ସେମାନଙ୍କୁ ସାମିଲ କରୁଛି, ବୋଧହୁଏ ସାରା ଭାରତବର୍ଷରେ କ'ଣ ପୃଥିବୀରେ କୌଣସି ରାଜ୍ୟରେ, କୌଣସି ଦେଶରେ ଏଭଳି ସରକାରୀ ଅଧିକାରୀମାନେ ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ସମସ୍ତେ ଅସନ୍ତୋଷ ଥିବା ସତ୍ତ୍ୱେ ଏମାନେ କିଭଳି ଭୋଟ ମ୍ୟାନେଜ କରିକି ଜିତୁଛନ୍ତି, ଏ ସମସ୍ତ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସମୀକ୍ଷା ହେବ। କେଉଁ ଜାଗାରେ କେଉଁମାନେ ଆତ୍ମଘାତୀ ଭୂମିକା ନେଲେ ବ୍ରଜରାଜନଗର ଉପନିର୍ବାଚନରେ, ସେ କଥା ମଧ୍ୟ ସମୀକ୍ଷା ହେବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ।
ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ବିଶ୍ୱାସ କରିକି ଆମକୁ ବହୁ ସଂଖ୍ୟାରେ ଭୋଟରେ ଜିତେଇଛନ୍ତି, ନିର୍ବାଚିତ କରେଇଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜେପି ଯେଉଁପରି ଭାବରେ ପ୍ରତିଶ୍ରୁତି ରଖୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଯେପରି ଭାବରେ ବେକାରୀ ସଂଖ୍ୟା ବଢ଼ିଛି, ଯେପରି ଭାବରେ ଦରଦାମ ବଢ଼ିଛି, ଯେପରି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦାମ ବଢ଼ିଛି, ଲୋକମାନେ ସେଥିରେ ପୁରା ବିରକ୍ତ ହେଇଗଲେଣି, ଯେଉଁଥିପାଇଁ କି ବିଜେପିକୁ ଓଡ଼ିଶାରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଯେଉଁଥିପାଇଁ କି ବିଜେପି ଆଜି ବ୍ରଜରାଜନଗରରେ 3 ନମ୍ବର ସ୍ଥାନ ପାଇଛି ଏବଂ ବିଜେପି ପ୍ରତି ଲୋକଙ୍କର ବିଶ୍ୱାସ ତୁଟି ଯାଉଛି।